ମେଘ ଗରଜିବାକୁ ଲାଗିଲା। ବର୍ଷା ହେବାକୁ ଲାଗିଲା। ଟୁପୁରୁ ଟୁପୁରୁ ବର୍ଷା ହେବାକୁ ଲାଗିଲା। ପକ୍ଷୀମାନେ କିଚିରିମିଚିରି କରିବାକୁ ଲାଗିଲେ। ଗାଇଜ୍, ଏଇସବୁ ଛୋଟ ଛୋଟ ବାକ୍ୟକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ୟୁଜ୍ କରିଥାଉ। ଯଦି ଆପଣମାନେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା ଜାଣିଛନ୍ତି, ତାହେଲେ ଭଲ କଥା। ଯଦି ଆପଣମାନେ ଜାଣିନାହାନ୍ତି, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିନେବା। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଷ୍ଟାର୍ଟେଡ୍, ତାପରେ ଭର୍ବର ING form, ତାପରେ ଅବଜେକ୍ଟ। ଯଦି ଆପଣ ଚାହିଁବେ, ଆଉ ଗୋଟେ ଷ୍ଟ୍ରକ୍ଚର ମଧ୍ୟ ବ୍ୟବହାର କରିପାରିବେ। ସେଇଟା ହେଉଛି ସବଜେକ୍ଟ, ତାପରେ ବିଗାନ୍ ଟୁ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଆହୁରି ଭଲ ଭାବରେ ବୁଝିନେବା। ମେଘ ଗରଜିବାକୁ ଲାଗିଲା। It started thundering. It started thundering, or you can say it began to thunder. It began to thunder. ମୁଁ ଆପଣଙ୍କୁ କହି ରଖେ, ମେଘ ଗରଜିବାକୁ ଇଂଲିଶରେ କହନ୍ତି ଥଣ୍ଡର। ତ ଏଠାରେ ING form ହେଲା ଥଣ୍ଡରିଂ। ଏଠାରେ ଯେହେତୁ ସବଜେକ୍ଟ ନାହିଁ, ସେଥିପାଇଁ ଆମେ ଇଟ୍ର ବ୍ୟବହାର କଲେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ବର୍ଷା ହେବାକୁ ଲାଗିଲା। It started raining. It started raining, or you can say it began to rain. It began to rain. ଟୁପୁରୁ ଟୁପୁରୁ ବର୍ଷା ହେବାକୁ ଲାଗିଲା। It started drizzling. It started drizzling, or you can say it began to drizzle. It began to drizzle. Drizzle ମାନେ ଟୁପୁରୁ ଟୁପୁରୁ ବର୍ଷା। ପକ୍ଷୀମାନେ କିଚିରିମିଚିରି କରିବାକୁ ଲାଗିଲେ। Birds started chirping. Birds started chirping, or you can say birds began to chirp. Birds began to chirp. ସୂର୍ଯ୍ୟ ଉଠିବାକୁ ଲାଗିଲେ, ମାନେ ଆମେ ଯେମିତି କହିଥାଉ ସୂର୍ଯ୍ୟ ଉଦୟ ହେବାକୁ ଲାଗିଲେ ବା ସୂର୍ଯ୍ୟ ଧୀରେ ଧୀରେ ତାଙ୍କର ପ୍ରକାଶ କରିବାକୁ ଲାଗିଲେ, ଏହାକୁ ଆମେ ଇଂଲିଶରେ କହିବା the sun started rising. The sun started rising, or you can say the sun began to rise. The sun began to rise. ଅନ୍ଧାର ହେବାକୁ ଲାଗିଲା। It started getting dark. It started getting dark, or you can say it began to dark. It began to dark. ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ। The sun started setting. The sun started setting, or you can say the sun began to set. The sun began to set.